ଦେଶଠୁ ନେଇ ବିଦେଶ ସବୁଠି ରାହୁଲଙ୍କ ପାଇଁ କ୍ରେଜ୍। ଆଉ ବେଶୀ କ୍ରେଜ୍ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ପାଖରେ। ହଁ ଆଜ୍ଞା, ଆମେ କହୁଛୁ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ କଥା। ଯେବେଠୁ ରାହୁଲଙ୍କୁ ବଡ଼ ଦାୟିତ୍ୱ ମିଳିଲାଣି, ସେବେଠୁ ଚର୍ଚ୍ଚାରେ ରହିଆସିଛନ୍ତି ରାହୁଲ ଗାନ୍ଧୀ। ଖାଲି ସେତିକି ନୁହେଁ, ସଂସଦରେ ତାଙ୍କର କଥା କହିବା ଷ୍ଟାଇଲ୍ ଓ ଭାଷଣରେ ପୁରା ଫିଦା ହୋଇଯାଇଛନ୍ତି ଯୁବପିଢ଼ି। ଏପରିକି ଆଗାମୀ 2029 ନିର୍ବାଚନରେ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି ଯୁବପିଢ଼ି। ଆଉ ରାହୁଲଙ୍କ ଏହି ଅନ୍ଦାଜ ଦେଖି ବହୁ ଝିଅ ତାଙ୍କୁ ବାହା ହେବାକୁ ପ୍ରପୋଜ କରିଥିବା ବିଶେଷ ସୂତ୍ରରୁ ପ୍ରକାଶ। ଦିନେ ଯାହାଙ୍କ ଗୁରୁତ୍ୱ ଦେଶରେ ନଥିଲା, ଏବେ ବିଦେଶରୁ ଛୁଟୁଛି ତାଙ୍କ ପାଇଁ ବାର୍ତ୍ତା। ରାହୁଲଙ୍କୁ ବାହା ହେବା ପାଇଁ ଓ ପ୍ରେମ କରିବା ପାଇଁ ଲମ୍ବିଲାଣି ଝିଅଙ୍କ ଧାଡ଼ି। ହେଲେ ଏହାରି ଭିତରେ ରାହୁଲ ଭାଙ୍ଗିଛନ୍ତି ତାଙ୍କୁ ପାଇବାକୁ ଇଚ୍ଛା ରଖିଥିବା ଶହ ଶହ ଝିଅଙ୍କ ହୃଦୟ। ନିଜ ଜୀବନସାଥୀ ରୂପେ ବାଛି ନେଇଛନ୍ତି ଏଇ ସୁନ୍ଦରୀଙ୍କୁ। ଆଉ ଇଏ ହିଁ ସାଜିବେ ରାହୁଲଙ୍କ କନିଆ। ଆସନ୍ତା ଡିସେମ୍ବରରେ ରାହୁଲଙ୍କ ସାଜିବେ କନିଆ। ହଁ ଆଜ୍ଞା, ହାତକୁ ଦି ହାତ ହେବେ ଏଲିଜେବଲ ବ୍ୟାଚଲର ରାହୁଲ ଗାନ୍ଧୀ। ମହିଳା ଫ୍ୟାନ୍ସଙ୍କୁ ନିରାଶ କରି ପ୍ରଣୀତିଙ୍କ ହାତ ଧରିବେ ରାହୁଲ। ବହୁ ପ୍ରତୀକ୍ଷା ପରେ ଗାନ୍ଧୀ ପରିବାରକୁ କୁଆଡ଼େ ମିଳିବ ନୂଆ ବୋହୂ ବୋଲି ଏବେ ବେଶ୍ ଚର୍ଚ୍ଚା ହେଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ସଂଶୟ ଜାରି ରହିଥିବା ବେଳେ ଏବେ ଏଥିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଜୀବନସାଥୀ କୁଆଡ଼େ ବାଛି ନେଇଛନ୍ତି ରାହୁଲ ଗାନ୍ଧୀ। ଏକଥା ଆମେ କହୁନୁ। ରାହୁଲ ଓ ପ୍ରଣୀତଙ୍କ ବିବାହ ନେଇ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଚର୍ଚ୍ଚା ଚାଲିଛି। ପ୍ରେମରେ ଉବୁଟୁବୁ ରାହୁଲଙ୍କ ଚୋରା ପ୍ରତି ଏବେ ସମସ୍ତଙ୍କ ନଜରରେ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ହେଉ କି ସଂସଦ ଭବନ, ଦୁହିଁଙ୍କୁ ଏବେ ଚାରିଆଡ଼େ ଏକାଠି ଦେଖିବାକୁ ମିଳୁଛି। ନବନିର୍ବାଚିତ ସାଂସଦ ସଂସଦରେ ଶପଥ ନେବା ବେଳର ଦୃଶ୍ୟ ସଭିଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। ମହାରାଷ୍ଟ୍ରର ସୋଲାପୁର ଆସନରୁ ନିର୍ବାଚନ ଜିତିଥିବା ପ୍ରଣୀତି ସିନ୍ଧେଙ୍କ ସାମ୍ନା ସିଟ୍ରେ ବସିଥିଲେ ରାହୁଲ। ଆଉ ରାହୁଲଙ୍କୁ ଦେଖି ପ୍ରଣୀତି ନମସ୍କାର ଜଣାଇଥିବା ବେଳେ ହାତ ବଢ଼ାଇ ଦେଇଥିଲେ ରାହୁଲ। ବାସ୍, ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଦେଖି ସୋସିଆଲ ମିଡ଼ିଆ ୟୁଜର ମଧ୍ୟ ଟୁପୁରୁ ଟାପୁରୁ ଆରମ୍ଭ କରିଦେଲେଣି। କେବଳ ସେତିକି ନୁହେଁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଶପଥ ଗ୍ରହଣ ସମାରୋହରେ ଏକାଠି ଦେଖିବାକୁ ମିଳିଥିଲା ରାହୁଲ ଓ ପ୍ରଣୀତିଙ୍କୁ। ତେବେ କିଏ ଏହି ପ୍ରଣୀତି ସିନ୍ଧେ, ଚାଲନ୍ତୁ ଜାଣିବା। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ଏକମାତ୍ର ଝିଅ ପ୍ରଣୀତି ସୋଲାପୁର ଆସନରୁ ତିନିଥର ବିଧାୟକ ରହିବା ପରେ ଚଳିତ ନିର୍ବାଚନରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ମହାରାଷ୍ଟ୍ର କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ପ୍ରଣୀତି। ତେବେ ଏତେ ସବୁ ଚର୍ଚ୍ଚା ମଧ୍ୟରେ ଦୁହିଁଙ୍କ ସମ୍ପର୍କ ଓ ବିବାହକୁ ନେଇ ଏଯାଏଁ କିନ୍ତୁ କେହି ବି ମୁହଁ ଖୋଲି ନାହାନ୍ତି। ତେବେ ଦେଖାଯାଉ ଏ ସମ୍ପର୍କ କେବେ ବିବାହରେ ପରିଣତ ହେଉଛି, କେବେ ରାହୁଲ ତାଙ୍କ ପ୍ରଶଂସକଙ୍କୁ ଖୁସି ଖବର ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।